ବ୍ରେକ୍ ପରେ ସ୍ୱାଗତ। କାହିଁକି ଏତେ ସଂଖ୍ୟାରେ ମାଓ ନେତାମାନେ ଏକଜୁଟ ହେଲେ? ସେମାନଙ୍କର ଉଦ୍ଦେଶ୍ୟ ପ୍ରକୃତରେ କ'ଣ ରହିଛି? ସେଭଳି କିଛି ଗୋଟେ ବଡ଼ ପ୍ଲାନିଂ କରାଯାଉଛି କି? ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି କି ଆଟାକ୍ କରିବା ପାଇଁ? ଆଲୋଚନା ଆଗକୁ ଜାରି ରହିବ। ମୋ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ କ'ଣ ଲାଗୁଛି ଯେ ବିଚ୍ଛିନ୍ନାଞ୍ଚଳରେ ଏତେ ସଂଖ୍ୟାରେ ମାଓ ନେତାମାନେ କାହିଁକି ଏକଜୁଟ ହେଲେ? କ'ଣ ସେମାନଙ୍କର ଉଦ୍ଦେଶ୍ୟ ଥାଇପାରେ? ସେଭଳି କିଛି ଗୋଟେ ବଡ଼ ପ୍ଲାନିଂ ସେମାନେ କରୁଥିବେ କି?
ସାଧାରଣତଃ ଭାବରେ ଯେତେବେଳେ ମାଓବାଦ ବିରୁଦ୍ଧରେ, ମାଓବାଦୀଙ୍କ ବିରୁଦ୍ଧରେ ଅପରେସନ ଚାଲିଛି ତିନି ଚାରିଟା ରାଜ୍ୟରେ, ତ ସେ ତାଙ୍କ ଭିତରେ ଗୋଟେ ଲୋକମାନଙ୍କ ଭିତରେ ଯୋଉ ପ୍ରକାର ତାଙ୍କ ପ୍ରତି ଅନାସ୍ଥା ଭାବ କାଳେ ସୃଷ୍ଟି ହେବ, ସେଇ ଲାଗି ତାକୁ ମଜବୁତ କରିବା ପାଇଁ ତାଙ୍କ ପ୍ରତି ଆସ୍ଥା, ଇଏ ଗୋଟେ ପଦକ୍ଷେପ, ଏଥିରେ କିଛି ନାହିଁ, ସନ୍ଦେହ ନାହିଁ। କାରଣ ମାଓବାଦୀମାନେ ଲୁଚି ଛପି ଲଢ଼େଇ କରନ୍ତି। ମାଓବାଦୀମାନେ ଯେତେବେଳେ ପବ୍ଲିକ ହୁଅନ୍ତି, ତାର ଅର୍ଥ କୌଣସି ନା କୌଣସି ଜାଗାରେ ସେ ଚାହୁଁଛନ୍ତି ଯେ ଆମର ମୋରାଲ ଷ୍ଟ୍ରେନ୍ଥ ଅଛି, ଆମ ପଛରେ ଜନସାଧାରଣ ଅଛନ୍ତି, ତେଣୁ ଆମେ ତାଙ୍କୁ ଏକାଠି କରିପାରୁଛୁ। ଏଇଟା ସରକାରକୁ, ସରକାରୀ କଳକୁ ଦେଖାଇବା ପାଇଁ ଇଏ ଗୋଟେ ପ୍ରୟାସ ତାଙ୍କର।
ମାନେ ଯେତେ ଯାହା ସରକାର ପ୍ରୟାସ କରନ୍ତୁ, ଯେତେ ସର୍ଚ୍ଚ ଅପରେସନ କରାଯାଉ, ଯେତେ କମ୍ବିଂ କରାଯାଉ, ମାଓବାଦୀଙ୍କ ବିରୋଧରେ ଯେଭଳି ଭାବେ ଆକ୍ରମଣ କରାଯାଉ, ସେମାନେ ସଂଗଠିତ, ଲୋକମାନଙ୍କର ସମର୍ଥନ ସେ ଅଞ୍ଚଳରେ ସେମାନଙ୍କୁ ରହିଛି। ଇଏ ତାର ଗୋଟେ ଉଦାହରଣ ସେମାନେ ଦେଖେଇଦେଲେ। କିନ୍ତୁ ଇଏ ଗୋଟେ ଚର୍ଚ୍ଚା ହେଉଛି ଯେ ସେମାନେ ଏଥିପାଇଁ ସମସ୍ତଙ୍କୁ ଏକଜୁଟ କରିଛନ୍ତି, ତା ନିଜ ସଂଗଠନକୁ ଆଉ ଟିକେ ସୁଦୃଢ କରିବା ପାଇଁ, ନିଜର ବଳ ଆଉ ଟିକେ ବୃଦ୍ଧି କରିବା ପାଇଁ ସେମାନେ କ୍ୟାଡର ସଂଗ୍ରହ କରୁଛନ୍ତି।
ମୋର ଗୋଟେ ପ୍ରଶ୍ନ, ଏଇ ଯୋଉ ତିନିଟା ରାଜ୍ୟର ସନ୍ଧି ସ୍ଥାନ, ଯୋଉ ତିନିଟା ରାଜ୍ୟର ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର, ଆଉ କିଛି ଅଂଶ ସେ ପାଖରେ ଅଛି, ଏହାର ତେଲେଙ୍ଗାନାର ବି ସେ ପାଖାପାଖି। ତ ଏଠି ଅନ୍ୟ ରାଜ୍ୟରୁ ମଧ୍ୟ ମାଓବାଦୀମାନେ ନେତାମାନେ ଆସୁଛନ୍ତି। ତ ପୋଲିସ ଅଛି, ବ୍ୟବସ୍ଥା ଅଛି, ଇଣ୍ଟେଲିଜେନ୍ସ ଅଛି, ସବୁ ଅଛି। ସେଠି ବିଭିନ୍ନ ରାଜନୀତି ଦଳ ଯେଉଁମାନେ ଭୋଟରେ ଠିଆ ହୁଅନ୍ତି, ସରପଞ୍ଚ ପ୍ରାର୍ଥୀ ଦିଅନ୍ତି, ଏମଏଲଏ ଠିଆ ହୁଅନ୍ତି, ଏମପି ଠିଆ ହୁଅନ୍ତି, ସେମାନେ ପ୍ରତିନିଧିମାନେ ଅଛନ୍ତି। ସରକାରୀ କର୍ମଚାରୀ ବି ସେଠି କାମ କରୁଛନ୍ତି। କୋଉଠି ନା କୋଉଠି ମତେ ଜଣାଯାଉଛି ମନୋଜ ଯେ ସେଠିକାର ଯୋଉ ନିରୀହ ଜନସାଧାରଣ, ଆଦିବାସୀ, ହରିଜନ, ଗିରିଜନ, ସାଧାରଣ ବର୍ଗର ଲୋକ, ସେମାନେ ଆଡମିନିଷ୍ଟ୍ରେସନ ଉପରେ ଯେମିତି ସନ୍ତୁଷ୍ଟ ନୁହନ୍ତି ବା ଆଡମିନିଷ୍ଟ୍ରେସନ ତାଙ୍କ ପାଖରେ ପହଞ୍ଚି ପାରୁନି କିମ୍ବା ଆଡମିନିଷ୍ଟ୍ରେସନ ଏବଂ ପଲିଟିସିଆନ୍ସ ତାଙ୍କ ସହିତ ପ୍ରପର କମ୍ୟୁନିକେସନ କରିପାରୁନାହାନ୍ତି। ଯୋଉ ଜାଗାରେ ସମ୍ବାଦହୀନତା ଦେଖାଯାଏ, ସମ୍ବାଦ ଆଦାନ ପ୍ରଦାନରେ ଅସୁବିଧା ରହେ, ସରକାରୀ କର୍ମଚାରୀ ଭାବେ ମୁଁ ଔପଚାରିକ ଭାବରେ ଦରମା ପାଉଛି, କେବଳ ମୋର ଯେତିକି କାମ ତାକୁ କରିଦେବି, ଏବଂ ମାଓପ୍ରବଣ ଜିଲ୍ଲାରେ ସେ ଭୟ କରି ରହେ। ତାପରେ କଣ ହୁଏ ନା, ଏମାନେ ଗୋଟେ ଭାରି ଓପନ ଫିଲ୍ଡ ସମସ୍ତଙ୍କୁ ମିଳିଯାଏ। ଏଠି ସବୁ ରାଜନୀତିକ ଦଳ, ସରକାର, ସରକାରଙ୍କର କଳ ବଳ କୌଶଳ ସବୁର ଗୋଟେ ଦରକାର ମାନବୀୟ ଆପ୍ରୋଚ, ହ୍ୟୁମାନିଟେରିଆନ ଟଚ୍। କଣ ପାଇଁ ଏମାନେ ଆଦିବାସୀ ମାନେ ଆସିଲେ ସେଠି, ମାଓବାଦୀଙ୍କ ସହିତ ମିଶିଲେ? ସମସ୍ତେ ଭୟରେ ଆସିଲେ କି?
ନା।
ସମସ୍ତଙ୍କୁ ସେମାନେ ବନ୍ଧୁକ ଦେଖେଇ ଆଣିଲେ କି? ପ୍ରଶାସନ ଏବଂ ଶାସନ ଯେତେବେଳେ ନୀରବଦ୍ରଷ୍ଟା ହୁଏ ବା ତନ୍ତ୍ରର କୌଣସି ଯନ୍ତ୍ର ଫେଲ ହେଇଯାଏ, ଶାସନ ତନ୍ତ୍ର, ପ୍ରଶାସନ ତନ୍ତ୍ର କୌଣସି ପାର୍ଟ ଅକାମୀ ହେଇଯାଏ, ଅର୍ଥ ଅଚଳ ହେଇଯାଏ, କାମ କରେ ନା, ସମ୍ବେଦନୀୟତା ନଥାଏ, ସେଇ ଜାଗାରେ ନିଶ୍ଚିତ ଭାବରେ ପବ୍ଲିକ ପ୍ରୋଟେକ୍ସନ କରିବେ ଏବଂ ଭଏସ ରେଜ୍ କରିବେ।
ଓକେ, ସେଇ ମୂଳ ପ୍ରଶ୍ନକୁ ମୁଁ ଆସିବି। ଯୋଉ ଉଦ୍ଦେଶ୍ୟ ନେଇକି ନକ୍ସଲବାଡି ଆନ୍ଦୋଳନ ଆରମ୍ଭ ହୋଇଥିଲା, ନକ୍ସଲବାଦ ଆରମ୍ଭ ହୋଇଥିଲା, ମାଓବାଦ ଷ୍ଟାର୍ଟ ହୋଇଥିଲା, ସେମାନେ ସେମାନଙ୍କର ସେ ଉଦ୍ଦେଶ୍ୟରେ ବର୍ତ୍ତମାନ ରହିଛନ୍ତି।
60 ଦଶକରେ ନକ୍ସଲବାଦ ଯେତେବେଳେ ଚାରୁ ମଜୁମଦାର ୱେଷ୍ଟବେଙ୍ଗଲର ନକ୍ସଲ ଗ୍ରାମରୁ ଆରମ୍ଭ କଲେ, କାନୁ ସନ୍ୟାଲ, ଚାରୁ ମଜୁମଦାର, ବହୁତ ଦୀପଙ୍କର ଭଟ୍ଟାଚାର୍ଯ୍ୟ ବହୁତ ଅଛନ୍ତି। ସିଏ ତାଙ୍କର ଥିଲା ସଶସ୍ତ୍ର ବିପ୍ଳବ ମାଧ୍ୟମରେ କ୍ଷମତା ହାସଲ, କଣ ଗୋଟେ ବ୍ୟବସ୍ଥା ବିରୁଦ୍ଧରେ ଲଢ଼ିବା। ସିଦ୍ଧାର୍ଥ ଶଙ୍କର ରାୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଯୋଉ ଅପରେସନ କଲେ, ତାପରେ ଯେମିତି ପଞ୍ଜାବରେ ସମାପ୍ତ ହେଇଗଲା, ଏବେ ରିସେଣ୍ଟ ଗୋଟେ ଉଦାହରଣ, ସେ ସେଠି ସମାପ୍ତ ହେଇଗଲା। କଂଗ୍ରେସର ସିଦ୍ଧାର୍ଥ ଶଙ୍କର ରାୟ ମୁଖ୍ୟମନ୍ତ୍ରୀ ଥିଲେ। ମାଓବାଦୀ ଶବ୍ଦ ଓଡ଼ିଶାରେ ନଥିଲା କି ଭାରତରେ ନଥିଲା। ଏଇଟା ନେପାଳରେ ପୁଷ୍ପ କମଲ ଦାହଲ ପ୍ରଚଣ୍ଡ ନେତୃତ୍ୱରେ ପ୍ରଥମେ ମାଓବାଦୀ ତାଙ୍କୁ କହିଲେ। ମାଓବାଦର ଅର୍ଥ ହେଉଛି ମାଓ ସେତୁଙ୍କର ଚିନ୍ତାଧାରା। ମାଓ ସେତୁଙ୍କ ଚିନ୍ତାଧାରା କଣ? ବନ୍ଧୁକ ନଳୀରେ ଆମେ କ୍ଷମତା ଦଖଲ କରିବୁ। କିନ୍ତୁ 60 ଦଶକରେ ଭାରତବର୍ଷରେ ସିପିଏମ୍ ଲୋକମାନଙ୍କୁ ଆଗରୁ ଟ୍ରେନିଂ ଦିଆଯାଉଥିଲା, ଆମେ ଗରିଲା ଯୁଦ୍ଧ କରିବୁ, ଦିନେ ଦିଲ୍ଲୀକୁ ଦଖଲ କରିବୁ। କିନ୍ତୁ 60 ଦଶକରେ ପ୍ରଥମ ଥର ପାଇଁ କେରଳରେ ଇଏମଏସ୍ ନମ୍ବୁଦିରିପାଦ କହିଲେ, ବୁଲେଟରେ ନୁହଁ, ବାଲଟରେ ଆମେ ଆସିବୁ। ଏବଂ ପ୍ରଥମ ସେ ଯୋଉ ପ୍ରୟୋଗ କଲେ, ଗଣତନ୍ତ୍ରରେ ବିଶ୍ୱାସ ରଖିଲେ, ପ୍ରଥମ ଥର ପାଇଁ ସିପିଏମ୍ ସରକାର ଆସିଲା ଇଏମଏସ୍ ନମ୍ବୁଦିରିପାଦଙ୍କ ନେତୃତ୍ୱରେ। କିନ୍ତୁ ଏଠି ଯୋଉ ୱେଷ୍ଟବେଙ୍ଗଲରେ ଯୋଉ ଉଠିଲା ଏବଂ ଏଠି ଯୋଉ ଚାଲିଛି ମାଓବାଦ, ତାର ଯେମିତି ଜଣାଯାଉଛି ତାର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟଭ୍ରଷ୍ଟ ହେଇଯାଇଛି। ଭାରତବର୍ଷ ଭଳିଆ ଗୋଟେ ଦେଶ, ଏଠି ସବୁ ଦେଶରେ ପୃଥିବୀ ସାରା ବଡ଼ ଲୋକ ଗରିବଙ୍କର ବ୍ୟବଧାନ ରହିବ। କମ୍ୟୁନିଜିମର ଥିଓରି ହେଉଛି ୱିଦର ଆୱେ the states. Marx କହିଲେ, କାର୍ଲ ମାର୍କ୍ସ କହିଲେ ୱିଦର ଆୱେ the states.
ମୂଳ
କୌଣସି ପ୍ରକାର ସୀମା ସରହଦ ରହିଲେ ହେଇପାରିବ ନାହିଁ। ଖାଲି କମ୍ୟୁନିଷ୍ଟ ଚାଇନା ହେଇପାରିବନି, କମ୍ୟୁନିଷ୍ଟ କ୍ୟୁବା ହେଇପାରିବନି, କମ୍ୟୁନିଷ୍ଟ ରଷିଆ ହେଇପାରିବନି, କମ୍ୟୁନିଷ୍ଟ ଉତ୍ତର କୋରିଆ ହେଇପାରିବନି। କାରଣ ଷ୍ଟେଟର ବାଉଣ୍ଡରୀ ରହିବନି, ଏ ଶ୍ରେଣୀର ବିଭାଜନ କୋଉ ଜାଗାରେ ରହିବନି।
ନାଇଁ, ମୂଳ କଥା ହଉଛି ଯେ ଏଇ ଯୋଉ ସମସ୍ୟାଟି ବର୍ତ୍ତମାନ ରହିଛି, ଏହାକୁ ସେମାନେ ଗୋଟେ ଉଦ୍ଦେଶ୍ୟରେ ଷ୍ଟାର୍ଟ କରିଥିଲେ, କିନ୍ତୁ ବର୍ତ୍ତମାନ ଇଏ ଗୋଟେ ବଡ ସମସ୍ୟା ସୃଷ୍ଟି କରିଛି। ବଡ ସମସ୍ୟା ଆମ ଭାରତର କଥା ଯଦି କହିବା, ଅନେକ ଆଡେ ଇଏ ଗୋଟେ ହିଂସାକାଣ୍ଡ ଜୋରଦାର କରାଯାଉଛି, ଅନେକ ଲୋକ ମୃତାହତ ହେଉଛନ୍ତି, ଅନେକ ଯବାନ ଆମର ଶହୀଦ ହେଉଛନ୍ତି। ଏହାର ଗୋଟେ ସ୍ଥାୟୀ ସମାଧାନ, ଦି ଏଣ୍ଡ କେବେ ହେବ ନା ନାହିଁ?
ଗୋଟେ କଥା ହଉଛି, ଯେତେବେଳେ ଷ୍ଟେଟ୍ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ କରାଯାଏ, ଷ୍ଟେଟ୍ ନିଶ୍ଚିତ ଭାବରେ ତାକୁ ଆଇନ କାନୁନର ଶାସନ ସେଠି ପ୍ରତିଷ୍ଠା କରିବ ଏବଂ ଲଢ଼ିବ। ଯେଉଁଭଳି ଭାବରେ ଆମର ନିରୀହ ସୋଲଜର, ଯେଉଁମାନେ ପୋଲିସ କର୍ମଚାରୀ, ସେମାନେ ପୋଲିସ ଚାକିରି କରିଛନ୍ତି, ତାଙ୍କ ପେଟ ପାଟଣା ଅଛି, ତା ପରିବାର ଅଛି, ସେ ସାମ୍ବିଧାନିକ ଓଥ ନେଇଛନ୍ତି, ସାମ୍ବିଧାନିକ କର୍ତ୍ତବ୍ୟ ପାଳନ କରୁଛନ୍ତି, ତ ତାଙ୍କୁ ମାରିବାର ଆବଶ୍ୟକତା ନାହିଁ। ତମେ ତ ସମ୍ବିଧାନ ବାହାରେ କାମ କରୁଛ। ମାଓବାଦୀ ଚାହୁଁଛି କଣ? Forcefully will occupy the power or କିମ୍ବା ଟୁ ବ୍ରେକ୍ the system. କି ସିଷ୍ଟମଟାକୁ ସେମିତି ଭଙ୍ଗା ଯାଇପାରିବ ନାହିଁ। ଏଥିପାଇଁ କଣ ଆପ୍ରୋଚ ଦରକାର? ଏଥିପାଇଁ ଏଇଟା ସତ୍ୟ ଯେ ସେ ଡେଭଲପମେଣ୍ଟ ହେଇନି, ଲୋକମାନଙ୍କୁ ଶୋଷଣ କରାଯାଉଛି, ଲୋକମାନେ ହଇରାଣ ହେଉଛନ୍ତି। କେବଳ ସେଇ ଅଞ୍ଚଳରେ, ଉପକୂଳ ଅଞ୍ଚଳରେ ହଉନାହାନ୍ତି, ସମଗ୍ର ଓଡ଼ିଶା ଭିତରେ, ସେଣ୍ଟ୍ରାଲ ଓଡ଼ିଶା, ଦକ୍ଷିଣ, ପଶ୍ଚିମ, ପୂର୍ବ, ଉତ୍ତର, କୋଉ ଜାଗାରେ ସେଭଳିଆ ଲୋକ ନାହାନ୍ତି। ଅପ୍ରେସ ଲୋକ ପୃଥିବୀର ସବୁ ଶ୍ରେଣୀର ସବୁ ଜାଗାରେ ଅଛନ୍ତି। ତ ତା ପାଇଁ ଡେଭଲପମେଣ୍ଟ ଆପ୍ରୋଚ ଦରକାର। ତମେ ଆସିକିରି ଆଲୋଚନା କର। ଧରି ନିଆଯାଉ ଚାନ୍ଦା ଆଦାୟ କରିବାକୁ ଆମେ ଜାଳିଦେବା, ଗୋଟେ କାହାର କଣ୍ଟ୍ରାକ୍ଟର ଡେଭଲପମେଣ୍ଟ ୱାର୍କ କରୁଛି, ରାସ୍ତାଟା ଯାଉଛି ଆଦିବାସୀ
ହଉଛି ତ ଏମିତି।
ଆମେ କହିବା ଆମକୁ ଏତିକି ଟଙ୍କା ଦିଅ, ନହେଲେ ଆମେ ଜାଳିଦେବୁ। ବା ଯଦି ଡେଭଲପମେଣ୍ଟ ଆପ୍ରୋଚ ବନ୍ଦ ହେଲା, ସଡ଼କ ଆଉ ହେଇପାରିବନି, ଡାକ୍ତର ଯିବନି, ବା ସେଠି ଆଇନ ଶାସନ ରହିବନି, ଥାନା ରହିବନି।
ତାହେଲେ ପ୍ରକୃତରେ ଯଦି ସେମାନେ ଏଭଳି କାମ କରୁଛନ୍ତି ଏବଂ ବର୍ତ୍ତମାନ ଏତେ ଲୋକଙ୍କୁ ଏକଜୁଟ କରିପାରୁଛନ୍ତି, ଲୋକମାନେ ମଧ୍ୟ ସେମାନଙ୍କ ପଛରେ ଯାଉଛନ୍ତି, ଏହାର କାରଣ ଦୁଇଟା ଭିନ୍ନ ହେଇପାରେ। ସେମାନଙ୍କ ଆଦର୍ଶରେ ସେମାନେ ଅନୁପ୍ରାଣିତ ହେଉଛନ୍ତି, ନହେଲେ ଦ୍ୱିତୀୟ କଥା ଭୟରେ ସେମାନେ ଯାଉଛନ୍ତି, ଏମାନେ ଭୟଭୀତ
କରି ଗୋଟିଏ ମାତ୍ର କାରଣ ମୁଁ ମନ ସ୍ପଷ୍ଟ ଭାବରେ କହିବି, ସେଠିକାର ସରପଞ୍ଚ, ସେଠିକାର ବିଧାୟକ, ସେଠିକାର ରାଜନୈତିକ ନେତା, ଯୋଉ ଦଳର ହଉ, କଂଗ୍ରେସ, ବିଜେପି, ବିଜେଡି ବା ତେଲୁଗୁ ଦେଶମ ବା ଅନ୍ୟ କିଏ ହଉ, ସେମାନେ ତାକୁ ହାତରେ ରଖି ଭୋଟ ହତଉଛନ୍ତି,
ନକ୍ସଲ
ମାନଙ୍କୁ ଧରିକିରି, ଏବଂ ଲୋକମାନେ ତାଙ୍କ ପାଇଁ ଦଉଛନ୍ତି ଭୋଟ। ତେଣୁ ଏଠି ଗୋଟେ କଥା, ଡେଭଲପମେଣ୍ଟ
ଠିକ ଅଛି, ମୁଁ ଆପଣଙ୍କ କଥାକୁ ଗ୍ରହଣ କରି ନଉଛି ଯେ ପଲିଟିକାଲ ପାର୍ଟି ମାନେ ଚାହୁଁଛନ୍ତି ଭୋଟ ସେମାନଙ୍କୁ ସେମାନଙ୍କ ଦ୍ୱାରା ମିଳିବା ଦରକାର। ଯଦି ସେମାନେ ଚାହିଁବେ ଏମାନଙ୍କ ବିରୋଧରେ ସେଠି ଯାଇପାରିବେ କି?
ପଲିଟିକାଲ ଲୋକ ସାଧାରଣ ଲୋକଙ୍କୁ ବୁଝେଇ ପାରିବେ, ମାଓବାଦୀକୁ ବୁଝେଇ ପାରିବେ। ମାଓବାଦୀ ତ ଗୋଟେ ସାଧାରଣ ମଣିଷ ନା, ସେ ଆମ ସମାଜରୁ ଯାଇଛି, ସେ କାହାର ପୁଅ, କାହାର ଭାଇ, କାହାର ଭଣଜା, କାହାର ପୁତୁରା। ମାଓବାଦୀଟା ଗୋଟେ ତ ଆଉ ଆଫ୍ରିକା ଜଙ୍ଗଲର ଇଏ ଆସିନି, ଗରିଲା ଆସିନି, ସେ ମଣିଷ। ତେଣୁ ମଣିଷ କଣ ଚାହେଁ? ତା ପ୍ରତି ଭଲ ବ୍ୟବହାର, ତାକୁ ବୁଝ, ତା ମାନସିକତାକୁ ଷ୍ଟଡି କର, କାହିଁକି ସେ ରିଭଲ୍ୟୁସନାରୀ ହେଲା। ଯେ ସେ ଦେଖୁଛି ତା ଆଖି ଆଗରେ ବ୍ୟବସ୍ଥା ଏମିତି କରିଛି, ସେ ନିଜେ ବେକାର ହେଇଯାଇଛି, ସେ ନିଜେ ଖାଇବାକୁ ପାଉନି।
ଆମ ବ୍ୟବସ୍ଥାରେ ସେଭଳି କୌଣସି ତ୍ରୁଟି ରହିଛି କି ଆମେ ଠିକ ରୂପେ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ? ଆମେ ଠିକ ଆପଣ ଯୋଉ ଡେଭଲପମେଣ୍ଟ ୱାର୍କ ହଉଥିଲା ଏମାନେ ତାକୁ ବନ୍ଦ କରିଦଉଛନ୍ତି, ନା ରାସ୍ତା ହେଇପାରିବ ନାହିଁ, ସେତୁ ହେଇପାରିବ ନାହିଁ, କାରଣ ପୋଲିସ ପହଞ୍ଚିଯିବ, ପ୍ରଶାସନ ପହଞ୍ଚିଯିବ, ସେମାନେ ତାକୁ ରୋକି ଦଉଛନ୍ତି। ଆଉ କଣ ବାଟ ରହିଛି, ଆଉ କେଉଁ ଉପାୟରେ ଆମେ ଏ କଥାକୁ ବନ୍ଦ କରିଦେଇପାରିବା?
ମତେ ଗୋଟିଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ମୁଁ ଯାହାକୁ ପଚାରିଲେ ପୋଲିସ ବାଲା ମଧ୍ୟ ଦେଇପାରିବେ ନାହିଁ। ମାଓବାଦୀଙ୍କ ପାଖକୁ ଅସ୍ତ୍ର କୋଉ ବାଟେ ଆସୁଛି, କିଏ ନେଉଛି, କିଏ ଦଉଛି? ତାକୁ ଅସ୍ତ୍ର ଦଉଛି ସେଇଠିକାର ଅଞ୍ଚଳରେ ବ୍ୟବସାୟ କରୁଥିବା ଲୋକମାନେ, ଯେଉଁମାନଙ୍କର ଟ୍ରକ୍ ବସ୍ ଚାଲିଛି, ଯେଉଁମାନେ ସେଠୁ କିଣୁଛନ୍ତି, ଜଙ୍ଗଲଜାତ ପଦାର୍ଥ କିଣୁଛନ୍ତି ଏବଂ ବାହାରେ ଟ୍ରେଡିଂ କରୁଛନ୍ତି, ଏ ମଧ୍ୟସ୍ଥ ଭୂମିକାରେ ଯେଉଁମାନେ ଅଛନ୍ତି ସେମାନେ ନେଇ ଅସ୍ତ୍ର ଶସ୍ତ୍ର ଦଉଛନ୍ତି। ସେମାନଙ୍କୁ ତାଲିମ ଦେବାକୁ ତ ପୂର୍ବତନ ସାମରିକ ଅଧିକାରୀ ଧରା ପଡ଼ିଛନ୍ତି, ପୂର୍ବତନ ପୋଲିସ ଅଧିକାରୀ ଧରା ପଡ଼ିଛନ୍ତି, ବହୁତ ଜାଗାରେ ଧରା ପଡ଼ିଛନ୍ତି, ଖବରକାଗଜ ବାହାରିଛି। ତ ଏହାର ଅର୍ଥ ହେଉଛି ଯେ ସେ ଆମ ସମାଜର ସହାୟତାରେ ହିଁ ମାଓବାଦ ବଞ୍ଚିଛି। ମାଓବାଦୀ ଗୋଟେ ମଣିଷ, ମାଓବାଦୀର ବି କିଛି ଦୁଃଖ ଅଛି, ମାଓବାଦୀର ମଧ୍ୟ କିଛି ସମସ୍ୟା ଅଛି। ତା ସହିତ କମ୍ୟୁନିକେଟ କିଏ କରିବ? ସରକାର କରିବ, ରାଜନୈତିକ ଦଳମାନେ କରିବେ, ଏନଜିଓ କରିବ, ସମସ୍ତେ କରିବେ।
ମାନେ ଗୋଟେ ଲାଇନରେ ଆପଣଙ୍କ କଥା ଯଦି ମୁଁ ଗ୍ରହଣ କରିବି, ତାହେଲେ ସ୍ଥାନୀୟ ଯୋଉ ଜନପ୍ରତିନିଧିମାନେ ରହିଛନ୍ତି, ସ୍ଥାନୀୟ ପ୍ରଶାସନ ରହିଛି, ସେମାନେ ଯଦି ସେମାନଙ୍କ ସହିତ ସେଭଳି ଆଲୋଚନା କରନ୍ତେ, ସେମାନଙ୍କ ସହିତ ଗୋଟେ ବସିକି ଆଲୋଚନାରେ ସମାଧାନର ବାଟ ବାହାରନ୍ତା, ତାହେଲେ ଆମେ ଗୋଟେ ଏ ଆଶା ରଖିପାରିବା ଯେ ଏ ସମସ୍ୟାର ସମାଧାନ ହେବ।
ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେଇପାରିବ ଯଦି ଯେଉଁମାନେ ଇଏ ଧାରାରୁ ସଶସ୍ତ୍ର ବିପ୍ଳବକୁ ଯାଇଛନ୍ତି ତାଙ୍କ ଭିତରେ ଯୋଉ ଥିଓରିକି ଭର୍ତ୍ତି କରାଯାଇଛି ସେଇଟା ତର୍କଭିତ୍ତିକ ହେବା ଉଚିତ। ସେମାନଙ୍କ ସହିତ ତର୍କ କରାଯାଉ, ସେମାନଙ୍କୁ ବୁଝାଯାଉ, ସେମାନଙ୍କ ସହିତ ସମ୍ପର୍କ ରଖାଯାଉ, ସେମାନଙ୍କୁ ମେନ୍ ଷ୍ଟ୍ରିମକୁ ଅଣାଯାଉ। ସେଥିପାଇଁ ସବୁ ରାଜନୀତିକ ଦଳ, ସରକାର ଉଦ୍ୟମ କରନ୍ତୁ ଏବଂ ମାଓ ନେତାମାନେ ମଧ୍ୟ ସେ ଦରକାର ଜାଣିବା, ଭାବିବା ଦରକାର କାହିଁକି କମ୍ୟୁନିଜିମ୍ ଫେଲ୍ ହେଲା ରୁଷିଆରେ, କ'ଣ ପାଇଁ କ୍ୟୁବାରେ ଫେଲ୍ ହେଲା, କାହିଁକି ଚାଇନାରେ ଜଣେ ଲୋକ ବର୍ତ୍ତମାନ ଆଜୀବନ ରାଷ୍ଟ୍ରପତି ରହିବ।
ନିହାତି ରୂପେ
ତ ଏଠି ଲୋକମାନଙ୍କର ଭଏସ କିଛି ନାହିଁ। ଚାଇନାରେ ଖବରକାଗଜ ବାହାରେ ନା, ଚାଇନାରେ ଭଳିଆ ଟିଭି ଚ୍ୟାନେଲ ନାହିଁ, ଚାଇନାରେ କେହି କିଛି କହିପାରିବେ ନାହିଁ। ତ ତାର ଅର୍ଥ କ'ଣ ଏଇଟା ମାଓବାଦ? ମାଓବାଦ ପରେ ତମେ କାର୍ଲମାର୍କ୍ସ ପାଖରୁ ଆରମ୍ଭ କର ୱିଦର ଆଉ ଦ ଷ୍ଟେଟ୍, ଷ୍ଟେଟ୍ସର ୱିଦର କେମିତି ହବ?
ନିହାତି ରୂପେ।
ସବୁଆଡେ ବନ୍ଦ ବାଡ଼ ରହିଲା।
ଇଏ ଗୋଟେ ବଡ ସମସ୍ୟା। ଏ କେବଳ ବନ୍ଧୁକ ଗୁଳିରେ ଏ ସମସ୍ୟାର ସମାଧାନ ହେଇପାରିବ ନାହିଁ। ଯେକୌଣସି ସମସ୍ୟା ବି ହଉ, ଗୋଟେ ଆପୋଷ ଆଲୋଚନାର ସମୟ ଆସିଛି ବର୍ତ୍ତମାନ ଏବଂ ସରକାରୀ ସ୍ତରରେ ହଉ, ସ୍ଥାନୀୟ ଜନପ୍ରତିନିଧିମାନେ ରହିଛନ୍ତି, ରାଜନୈତିକ ଦଳଗୁଡ଼ିକ ରହିଛନ୍ତି, ସେମାନଙ୍କ ସ୍ତରରେ ହଉ କିମ୍ବା ଯୋଉ ମାଓ ନେତାମାନେ ରହିଛନ୍ତି ସେମାନଙ୍କ ସ୍ତରରେ ହଉ, ସେମାନେ ଯଦି ମିଶିକି ଆଲୋଚନା କରନ୍ତେ ତାହେଲେ ଏ ସମସ୍ୟାର ଗୋଟେ ସମାଧାନ ବାହାରି ପାରନ୍ତେ, ଏଇ ଆଶା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଦାସ, ଆପଣ ଆସିଲେ ଏବଂ ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ବର୍ତ୍ତମାନ ସମୟ ହୋଇଛି ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।